ହାଏ ସମସ୍ତଙ୍କୁ, first of all good morning. ତ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆଉ ସକାଳେ କିଛି ଭିଡ଼ିଓ କରିପାରିନାହିଁ, ଟିକେ ବିଜି ରହିଯାଇଥିଲି, ତ ସେଥିପାଇଁ ଆଉ ଭିଡ଼ିଓ ସକାଳର କିଛି କରିପାରିନାହିଁ। ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ଆଜି ଯେହେତୁ ଶୁକ୍ରବାର, ଟିକେ ମାଛ ଖାଇବା, ତ ସେଥିପାଇଁ ଏବେ ବଜାର ବାହାରିଛୁ ଯିବୁ ବୋଲି। ଯିବା ବଜାର, ଦେଖିବା କେଉଁ କି ମାଛ ସବୁ ଅଛି, ମାଛ ଆଣିବା, ତରକାରୀ କରିବା। ଏବେ ତ ଆମେ ଆଉ କୁଆଡ଼େ ଏତେ ବୁଲାବୁଲି କରିବା ପାଇଁ ଯାଇପାରୁନୁ, ତ ସେମିତି କିଛି ବୁଲାବୁଲିର ଭିଡ଼ିଓ ଅପଲୋଡ଼ କରିପାରୁନି। ତ ସଣ୍ଡେରେ ଭାବୁଛୁ କୁଆଡ଼େ ଗୋଟେ ଯିବୁ ବୁଲିବା ପାଇଁ। ତ ସେଥିପାଇଁ ଘରେ ଡେଲି ଯାହା କରୁଛି, ତ ସେଇ ବ୍ଲଗ୍ ହିଁ ବନେଇବାକୁ ପଡ଼ୁଛି। ଚାଲନ୍ତୁ, ଏବେ ଯିବା ମାର୍କେଟ, ଦେଖିବା କି ମାଛ ସବୁ ଅଛି, କ'ଣ ଆଣିବା, ତାପରେ ମାଛ କରିବା ଆଜି। ଆଉ ଏବେ ଆମେ ମାଛ ଦୋକାନ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ପ୍ରକାର ମାଛ ଅଛି। ଦେଖୁ ଆମେ କେଉଁ ମାଛଟା ନେବୁ। ଯେଉଁ ତାଙ୍କ ପାଖରେ ଯେଉଁ ମାଛଟା ଏଇଟା ଅଛି, ତ ଏଇଟା କିଲୋ ହେଉଛି 180। ତା ପାଖରେ ଯେଉଁ ଗୋଟା ଅଛି, ସେଟା ହେଉଛି କ'ଣ ତ ମିରିକାଳି ନା କ'ଣ ଗୋଟେ କୁହନ୍ତି, ତ ସେଇ ମାଛ କିଲୋ ହେଉଛି 280। ତ ଏପଟ ସାଇଡ଼୍ରେ ଯେଉଁ ମାଛଟା ଅଛି ବଡ଼ ବଡ଼ ହେଇକି, ତ ସେଟା ହେଉଛି 250। ଆଉ ତ କଙ୍କଡ଼ା ରହିଛି, ତ କଙ୍କଡ଼ା କିଲୋ ହେଉଛି 200 ଟଙ୍କା। ଆଉ ଚିଙ୍ଗୁଡ଼ି ବି ସେମିତି କେତେ 170 ନା 180 ଅଛି। ତ ଆମେ ନର୍ମାଲ୍ ମାଛ ଆଣିଲୁ, ଯେଉଁଟା ଆମ ସେପଟେ ବି ସବୁ ମିଳେ। ତ ତା କିଲୋ ହେଉଛି 180 ଟଙ୍କା। ଆମେ ଆଣିଲୁ 1 କେଜି। ତ ଏବେ ପରିବା ବି ଆମର ଟିକେ ସରିଯାଇଥିଲା, ପିଆଜ ହେରିକା ଏମିତି ପରିବା ସରିଯାଇଥିଲା, ତ ପରିବା ବି ଆଣିବା ପାଇଁ ଯାଇଥିଲୁ, ତ ପରିବା ନେଇ ଆସିଛୁ।
କାଟୁଛନ୍ତି। ତ ଏବେ ଆମେ ତ ମାର୍କେଟରୁ ପଳେଇ ଆସିଲୁଣି, ମାଛ ଆଣିଲୁ ଆଉ ତ କିଛି ପରିବା ବି ସରିଯାଇଥିଲା, ତ ପରିବା ଆଣିଲୁ। ଯିବା ରୁମକୁ।
କ'ଣ କ'ଣ ସବୁ ପକେଇ ଚଲେଇଗଲ, ଟିକେ କହିଦିଅ ଟିକେ।
ପକେଇ କ'ଣ, ଲୁଣ ପକେଇଲି, ହଳଦୀ ପକେଇଲି, ଲଙ୍କା ପାଉଡ଼ର ଟିକେ ପକେଇଲି।
ଆଚ୍ଛା।
କେତେ ଲଙ୍କା ପକେଇଥିଲି?
ପକେଇଥିଲ।
ଆଉ ସେ କଂସାରେ କ'ଣ ଥିଲା କି? କୋଉ ଷ୍ଟାଇଲରେ?
ତରକାରୀ ଆମର କରିବେ ବୁଲବୁଲି ମ୍ୟାଡ଼ାମ।
ନାଇଁ, ମ୍ୟାଡ଼ାମ କରିବେନି ଆଜି, ସାର୍ କରିବେ।
ଦେଶୀ ଷ୍ଟାଇଲରେ ମାଛ ତରକାରୀ।
ମ୍ୟାଡ଼ାମ କରିବେନି, ସାର୍ କରିବେ।
ସାର୍ ଫାର୍ ମାଛ ଭଜା ହେବା ପାଇଁ ତାୱା ରଖା ହେଇଛି। ଦେଖାଯାଉ କେମିତି ଭଜା ହେଉଛି ଆଜି ମାଛ।
ଉଠୁଛି କି ନାହିଁ?
ଗ୍ୟାସ୍ ଚାଲୁ କରାଗଲା।
ଗ୍ୟାସ୍ ସରିଗଲା।
ସରିନି, ତମେ ସବୁବେଳେ ଅମଙ୍ଗଳିଆ କଥା କହୁଛ ଆଉ।
କେତେଟା ବାଜିଲାଣି?
10ଟା।
ଭାତ କେତେବେଳେ ଖାଇବେ?
ଗାଧେଇ ମାଛ ମାଛ।
ଓଦା ଖସି ପଡୁଛି।
अरे, मैं हूं ना चालू करने के लिए, काय को टेंशन ले रहा है?
ଦେଖିଲ କେତେ ତମେ ଖୋଲା କରିଦେଇଛ, ମୁଁ ଏଇଟା ଛିଟକିଥା।
ଆଉ କ'ଣ ନା, ମୁଁ ଏଠି ହାତ ଦେଇଛି, ମୋ ହାତକୁ ଛିଟକିବ ନା ମୁଁ ଛିଟକିବ?
ମୁଁ ପୁରା ଏଜାଙ୍ଗ ପଳେଇ ଆସିଲା।
କୋଉ ଜାଗା ଯାଇଥିଲା?
ଏଜାଙ୍ଗ।
ଜାଗା ହଉ।
ମାଲୋ।
ତ ତୁ ଟିକେ ସ୍ପିଡ କର ନା, ତାୱା ଜଲ୍ଦି ଗରମ ହବ।
ବଡ଼ ବିପଦ ଆଜି ଥିଲା ମୋର। ପାଗଳଟା ଭଳିଆ ଦେଖାଯାଉଛି।
ହଁ, ତମେ କ'ଣ ଭାବୁଛ ତମେ ଭଲ ବୋଲି? ତମେ ପାଗଳି ପଡ଼।
ମାଛ।
ଚલો, ବର୍ତ୍ତମାନ ଆମେ ମାଛ ଭଜା ହେଲେ ଦେଖିବା। ମହାଦୁଖୀ। ଦେଖାଯାଉ ମାଛଟି ଆଜି କିପରି ଭଜା ହେଉଛି ତାୱାରେ, ତାୱା ବାଲା ମାଛ ଭଜା।
ଯେମିତି କ୍ରିକେଟରେ କମେଣ୍ଟ୍ରି କରନ୍ତିନି, ସେଇଭଳିଆ ମୋତେ ଲାଗୁଛି।
ସତେ ନା?
ହଉ। ଟେଁ ଟେଁ। ଆରେ, ଆଗେ ଦିଟା ପକେଇ ଦେଖ ଉଠୁଛି କି ନାହିଁ। ଦେଶୀ ମାଛ ପକେଇଦେବା କହି ଇଏ ମାଛ ପକଉଛ।
ଯାହା ପଶିଲା ପିଠା କରିବ। ଭଲ ହଉଛି ନା? କଢ଼େଇ ଅପେକ୍ଷା ତାୱା।
ଆଳୁ କାଟିବାକୁ ପଡ଼ିବ କି?
ଏମିତି କାଟିବା କଥା। ତମେ ଏଇଟା କ'ଣ କାଟୁଛ? କଣଟା ଆଉ?
ଦାନ୍ତି ବାଲା ଛୁରୀ ଆଣିଛ?
କି ଛୁରୀ?
ଦାନ୍ତ ବାଲା ଛୁରୀ ଆଣିଛି, ଦାଢ଼ ଯିବନି ଭାଇ।
ଦାନ୍ତ ବାଲା ଆଣିଛ, ଦାନ୍ତ ବାଲା।
ରୋଷେଇ ଗାମୁଛା ପିନ୍ଧିକି ହୁଏ ନା।
ହଁ। ଆଣ।
ମାଛ ଭଜା ଆମର ସରିଛି। ତାପରେ ଏବେ ତରକାରୀ ହେବ। ଚାଲନ୍ତୁ ଦେଖିବା ତରକାରୀ କେମିତି ହେଉଛି।
ଏଇ ବର୍ତ୍ତମାନ ଆମର ପିଆଜ ଜାରି ହେଇ ହେଇ ଆସୁଛି, ହେଇ ହେଇ ଆସୁଛି।
ମାଛ ପାଇଁ।
ତାପରେ ଆମେ ବିଲାତି ପକେଇବା, ଅଦା ରସୁଣ ପେଷ୍ଟ ପକେଇବା।
ହଁ, ପକେଇ ପଡ଼ିଯାଇଛି ଟମାଟୋ। ଏବେ କଷା ଚାଲିଛି ଜୋରସୋର।
ଏବେ ଅଦା ରସୁଣ ପେଷ୍ଟ ପଡ଼ିଛି, ଏବେ କଷୁଛନ୍ତି।
ତାପରେ ଘୋଡ଼େଇ ଦେବି।
କାହିଁକି?
ଏବେ ଆଳୁ ପଡ଼ିଯାଇଛି, ଆଳୁ ପଡ଼ିଯାଇଛି। ଏବେ ଟିକେ କଷା, ଟିକେ ଘୋଡ଼େଇ ଦିଅ ତାକୁ।
କାହିଁ ଘୋଡ଼େଇବା?
ଘୋଡ଼େଇ ଦେଲେ ଟିକେ ସେ ଜଲ୍ଦି ସଫ୍ଟ ହେଇଯିବ।
ତଳେ ଲାଗିଯିବ।
ନାଇଁ ନାଇଁ।
ତରକାରୀଟା କେମିତି ଫୁଟୁଛି ସେଇଟା ଦେଖାଉଛ। ଗୁଡ୍ ଗାର୍ଲ, କିପ୍ ଅପ୍।
କଣ?
ବାସ୍।
ଆମର ମାଛ ତରକାରୀ ପ୍ରସ୍ତୁତ ହେଇଗଲା।
ଏଇଟା ତମେ କ'ଣ ତିଆରି କରୁଛ? ହାଁ, ଅଣ୍ଡା ଆମଲେଟ୍। ତମକୁ ଜଣା ଅଛି ତ କେମିତି ହୁଏ? ଆଚ୍ଛା, ଚଲ। ମୁଁ ନିଜେ ଭାଙ୍ଗିଦବ ବୋଲି ମତେ କହୁଛୁ। ଟିକେ ସେ ହେଇଯାଉ, ସିଝିଯାଉ, ହେଇଯାଉ।
ଆରେ, ସେ ତାକୁ ଟିକେ ଭଲସେ ତମେ ଦେଇଦେଲି, ସେଥିପାଇଁ। କୋଉଟାରେ ସିନା ବିଲାତି ତଳେ ତ କୋଉଟାରେ ବିଲାତି ଉପରେ ତ କୋଉଟାରେ।
ତ ଯିବ ସର୍ଭ କରିବାକୁ ମୋତେ। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ବ୍ରେଡ୍।
ବ୍ରେଡ୍ ସ୍ୟାଣ୍ଡୱିଚ୍।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଆଉ ତା ସାଙ୍ଗକୁ କୋଲ୍ଡ ଡ୍ରିଙ୍କସ୍ ଥମ୍ସଅପ୍।
ଆଜିର ଏଇ ବ୍ଲଗ୍ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର।